ବାଲେଶ୍ୱର କୁଲଡିହା ଅଭୟାରଣ୍ୟରେ ଶିକାରୀଙ୍କ ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି। କୁଲଡିହା ଅଭୟାରଣ୍ୟରେ ଜଙ୍ଗଲୀ ମାଂସ ବ୍ୟବସାୟ, ଜନ୍ତୁ ଶିକାର ଘଟଣାରେ ପୁଣି 6 ଶିକାରୀଙ୍କୁ ଗିରଫ କରାଯାଇଛି। ପୂର୍ବରୁ ପଞ୍ଚଲିଙ୍ଗେଶ୍ୱର ବିଟ୍ ଅଧୀନରୁ ଦେଶୀ ବନ୍ଧୁକ ସହିତ 3 ଶିକାରୀଙ୍କୁ ଗିରଫ କରାଯାଇଥିଲା। ଏହାକୁ ମିଶାଇ ମୋଟ 9 ଶିକାରୀଙ୍କୁ ଗିରଫ କଲାଣି ବନ ବିଭାଗ। ହ୍ୱାଟ୍ସଆପ୍ ଗ୍ରୁପରେ ଶିକାରୀମାନେ ଏହି କାରବାର ଚଳାଇଥିଲେ। ଜଙ୍ଗଲଜାତ ସାମଗ୍ରୀ ଏବଂ ଜୀବଜନ୍ତୁଙ୍କ ମାଂସ କେଉଁଠି କାହାକୁ କେମିତି ଦିଆହେବ ସେ ସବୁ ଚାଲିଥିଲା ହ୍ୱାଟ୍ସଆପ୍ ଗ୍ରୁପରେ। ବଜ୍ରକାପ୍ତା କାତି, ହାତୀ ଦାନ୍ତ, ଜଙ୍ଗଲୀ ଜନ୍ତୁଙ୍କୁ ମାରି ମାଂସ ବ୍ୟବସାୟ ଘଟଣାରେ ଶିକାରୀଙ୍କ ସମ୍ପୃକ୍ତି ଥିଲା। ତେବେ ବାରମ୍ବାର ଅଭୟାରଣ୍ୟ ମଧ୍ୟକୁ ଶିକାରୀ ପ୍ରବେଶ କରିବା କେଉଁଠି ନା କେଉଁଠି ବନ ବିଭାଗର ପାରିବା ପଣିଆ ଉପରେ ପ୍ରଶ୍ନ ଉଠାଇଛି।
ଏହାର ଯେଉଁ ଜନ୍ତୁ ଶିକାର କରିକି ଫେରୁଥିଲେ, ମୁଖ୍ୟତଃ ଝିଙ୍କ ଆଉ ଗୋରାଣ୍ଡି, ଯେଉଁ 3 ଜଣ ଗିରଫ ହୋଇଥିଲେ, ସେ 3 ଜଣ ଜଣଙ୍କ ସମ୍ପୃକ୍ତି ଥିଲା। ତା ମୋବାଇଲରୁ ଜଣାପଡ଼ିଲା ଯେ ୱାଇଲ୍ଡ ଲାଇଫ୍ ଯେଉଁ ଆର୍ଟିକଲ ଗୁଡ଼ିକ ଅଛି ତା ଟ୍ରାଫିକିଂରେ, ବିଭିନ୍ନ ପ୍ରକାର ୱାଇଲ୍ଡ ଲାଇଫ୍ ଆର୍ଟିକଲ ଟ୍ରାଫିକିଂରେ ତାର ବିଭିନ୍ନ ଲୋକଙ୍କ ସହିତ ସମ୍ପୃକ୍ତି ଅଛି। ପରବର୍ତ୍ତୀ ସମୟରେ ତଦନ୍ତ ପରେ ଆଉ ସେ 3 ଜଣଙ୍କ ପରେ ଆଉ 6 ଜଣଙ୍କୁ ଗିରଫ କରାଯାଇଛି। ସେମାନେ ବିଭିନ୍ନ ପ୍ରକାର ୱାଇଲ୍ଡ ଲାଇଫ୍ ଆର୍ଟିକଲର ଟ୍ରାଫିକିଂରେ, ମାନେ ଯେଉଁ ଚୋରା ଚାଲାଣ ଯେଉଁ କୁହାଯାଉଛି, ସେଥିରେ ସେମାନଙ୍କ ସମ୍ପୃକ୍ତି ଅଛି। ତ ଆଗକୁ ବି ମଧ୍ୟ ତଦନ୍ତ ଚାଲିଛି, ଆଉ କିଏ କିଏ ଏଥିରେ ସାମିଲ ଅଛନ୍ତି ସେ ବିଷୟରେ ତଦନ୍ତ ଚାଲିଛି। ଆଗକୁ ବି ଗିରଫଦାରୀ ହେବାର ସମ୍ଭାବନା ଅଛି। ସେମାନେ ବିଭିନ୍ନ ପ୍ରକାର ଚୋରା ଚାଲାଣ ସାମିଲ, ଯେମିତିକି ଆମର ବଜ୍ରକାପ୍ତା କାତି ହଉ, ହାତୀ ଦାନ୍ତ ହଉ, ଜୀବନ୍ତ ବଜ୍ରକାପ୍ତା ହଉ, ବିଭିନ୍ନ ପ୍ରକାର ୱାଇଲ୍ଡ ଲାଇଫ୍ ଯେଉଁ ଆର୍ଟିକଲ ଅଛି ସେଇ ଟ୍ରାଫିକିଂରେ ସେମାନେ ସମ୍ପୃକ୍ତ। ତ ଏବେ ସମ୍ପୂର୍ଣ୍ଣ ଭାବରେ ସର୍ଭେଲାନ୍ସ, ଯେମିତି ଆପଣ ଜାଣିଛନ୍ତି, ଏ କ୍ୟାମେରା ହେଉଛି, ଆଇଆର୍ କ୍ୟାମେରା ହେଉଛି। ତେଣୁ ଆମେ ଚେଷ୍ଟା କରୁଛୁ ମାନେ କୁଲଡିହା ଅଭୟାରଣ୍ୟ ଯେମିତି ଶିକାରୀ ମୁକ୍ତ ରହୁ।
ସାର୍, ଏଇ କେସ୍ରେ କେତେ ଜଣ ମୋଟ ଧରା ହେଲାଣି?
ଏପର୍ଯ୍ୟନ୍ତ 9 ଜଣ ଧରା ପଡ଼ିଛନ୍ତି, ଆଗକୁ ମଧ୍ୟ ଗିରଫଦାରୀ ହେବାର ସମ୍ଭାବନା ଅଛି।
କ'ଣ ଜବତ ହେଇଛି ସେମାନଙ୍କର?
ତାଙ୍କ ପାଖରୁ ବିଭିନ୍ନ ପ୍ରକାର ୱାଇଲ୍ଡ ଲାଇଫ୍ ଆର୍ଟିକଲ ଜବତ କରାଯାଇଛି। ତ ସେଗୁଡ଼ିକୁ ବର୍ତ୍ତମାନ ରିଭିଲ୍ କରିହେବନି। ଆଗକୁ ମଧ୍ୟ ଗିରଫଦାରୀ ହେଲା ପରେ ଆଗକୁ ସମ୍ପୂର୍ଣ୍ଣ ଘଟଣା ଜଣାଇହେବ।
କେତେ ଜଣ ଏଇ କେସ୍ ଆଉ ଅନ୍ୟ କେତେ ଜଣ ସମ୍ପୃକ୍ତ ଅଛି ବୋଲି ଆପଣ ସନ୍ଦେହ?
ସମ୍ପୃକ୍ତି ଧୀରେ ଧୀରେ ବାହାରୁଛି, ଆମେ ବିଭିନ୍ନ ତଦନ୍ତ କଲା ପରେ। ଏପର୍ଯ୍ୟନ୍ତ 9 ଜଣ ହେଇଛନ୍ତି, ଆଗକୁ ମଧ୍ୟ ଅଛି ସମ୍ପୃକ୍ତି ଅଛି।
କୋଉ ବିଟ୍ ଅଞ୍ଚଳର?
ଏଇଟା କୁଲଡିହା, ସମ୍ପୂର୍ଣ୍ଣ କୁଲଡିହା ରେଞ୍ଜ ଅଧୀନର ଏରିଆ ଗୁଡ଼ିକର।
ବାଲେଶ୍ୱର କୁଲଡିହା ଅଭୟାରଣ୍ୟରେ ଶିକାରୀଙ୍କ ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି। କୁଲଡିହା ଅଭୟାରଣ୍ୟରେ ଜଙ୍ଗଲୀ ମାଂସ ବ୍ୟବସାୟ, ଜନ୍ତୁ ଶିକାର ଘଟଣାରେ ପୁଣି 6 ଶିକାରୀଙ୍କୁ ଗିରଫ କରାଯାଇଛି। ପୂର୍ବରୁ ପଞ୍ଚଲିଙ୍ଗେଶ୍ୱର ବିଟ୍ ଅଧୀନରୁ ଦେଶୀ ବନ୍ଧୁକ ସହିତ 3 ଶିକାରୀଙ୍କୁ ଗିରଫ କରାଯାଇଥିଲା। ଏହାକୁ ମିଶାଇ ମୋଟ 9 ଶିକାରୀଙ୍କୁ ଗିରଫ କଲାଣି ବନ ବିଭାଗ। ହ୍ୱାଟ୍ସଆପ୍ ଗ୍ରୁପରେ ଶିକାରୀମାନେ ଏହି କାରବାର ଚଳାଇଥିଲେ। ଜଙ୍ଗଲଜାତ ସାମଗ୍ରୀ ଏବଂ ଜୀବଜନ୍ତୁଙ୍କ ମାଂସ କେଉଁଠି କାହାକୁ କେମିତି ଦିଆହେବ ସେ ସବୁ ଚାଲିଥିଲା ହ୍ୱାଟ୍ସଆପ୍ ଗ୍ରୁପରେ। ବଜ୍ରକାପ୍ତା କାତି, ହାତୀ ଦାନ୍ତ, ଜଙ୍ଗଲୀ ଜନ୍ତୁଙ୍କୁ ମାରି ମାଂସ ବ୍ୟବସାୟ ଘଟଣାରେ ଶିକାରୀଙ୍କ ସମ୍ପୃକ୍ତି ଥିଲା। ତେବେ ବାରମ୍ବାର ଅଭୟାରଣ୍ୟ ମଧ୍ୟକୁ ଶିକାରୀ ପ୍ରବେଶ କରିବା କେଉଁଠି ନା କେଉଁଠି ବନ ବିଭାଗର ପାରିବା ପଣିଆ ଉପରେ ପ୍ରଶ୍ନ ଉଠାଇଛି।
ଏହାର ଯେଉଁ ଜନ୍ତୁ ଶିକାର କରିକି ଫେରୁଥିଲେ, ମୁଖ୍ୟତଃ ଝିଙ୍କ ଆଉ ଗୋରାଣ୍ଡି, ଯେଉଁ 3 ଜଣ ଗିରଫ ହୋଇଥିଲେ, ସେ 3 ଜଣ ଜଣଙ୍କ ସମ୍ପୃକ୍ତି ଥିଲା। ତା ମୋବାଇଲରୁ ଜଣାପଡ଼ିଲା ଯେ ୱାଇଲ୍ଡ ଲାଇଫ୍ ଯେଉଁ ଆର୍ଟିକଲ ଗୁଡ଼ିକ ଅଛି ତା ଟ୍ରାଫିକିଂରେ, ବିଭିନ୍ନ ପ୍ରକାର ୱାଇଲ୍ଡ ଲାଇଫ୍ ଆର୍ଟିକଲ ଟ୍ରାଫିକିଂରେ ତାର ବିଭିନ୍ନ ଲୋକଙ୍କ ସହିତ ସମ୍ପୃକ୍ତି ଅଛି। ପରବର୍ତ୍ତୀ ସମୟରେ ତଦନ୍ତ ପରେ ଆଉ ସେ 3 ଜଣଙ୍କ ପରେ ଆଉ 6 ଜଣଙ୍କୁ ଗିରଫ କରାଯାଇଛି। ସେମାନେ ବିଭିନ୍ନ ପ୍ରକାର ୱାଇଲ୍ଡ ଲାଇଫ୍ ଆର୍ଟିକଲର ଟ୍ରାଫିକିଂରେ, ମାନେ ଯେଉଁ ଚୋରା ଚାଲାଣ ଯେଉଁ କୁହାଯାଉଛି, ସେଥିରେ ସେମାନଙ୍କ ସମ୍ପୃକ୍ତି ଅଛି। ତ ଆଗକୁ ବି ମଧ୍ୟ ତଦନ୍ତ ଚାଲିଛି, ଆଉ କିଏ କିଏ ଏଥିରେ ସାମିଲ ଅଛନ୍ତି ସେ ବିଷୟରେ ତଦନ୍ତ ଚାଲିଛି। ଆଗକୁ ବି ଗିରଫଦାରୀ ହେବାର ସମ୍ଭାବନା ଅଛି। ସେମାନେ ବିଭିନ୍ନ ପ୍ରକାର ଚୋରା ଚାଲାଣ ସାମିଲ, ଯେମିତିକି ଆମର ବଜ୍ରକାପ୍ତା କାତି ହଉ, ହାତୀ ଦାନ୍ତ ହଉ, ଜୀବନ୍ତ ବଜ୍ରକାପ୍ତା ହଉ, ବିଭିନ୍ନ ପ୍ରକାର ୱାଇଲ୍ଡ ଲାଇଫ୍ ଯେଉଁ ଆର୍ଟିକଲ ଅଛି ସେଇ ଟ୍ରାଫିକିଂରେ ସେମାନେ ସମ୍ପୃକ୍ତ। ତ ଏବେ ସମ୍ପୂର୍ଣ୍ଣ ଭାବରେ ସର୍ଭେଲାନ୍ସ, ଯେମିତି ଆପଣ ଜାଣିଛନ୍ତି, ଏ କ୍ୟାମେରା ହେଉଛି, ଆଇଆର୍ କ୍ୟାମେରା ହେଉଛି। ତେଣୁ ଆମେ ଚେଷ୍ଟା କରୁଛୁ ମାନେ କୁଲଡିହା ଅଭୟାରଣ୍ୟ ଯେମିତି ଶିକାରୀ ମୁକ୍ତ ରହୁ।
ସାର୍, ଏଇ କେସ୍ରେ କେତେ ଜଣ ମୋଟ ଧରା ହେଲାଣି?
ଏପର୍ଯ୍ୟନ୍ତ 9 ଜଣ ଧରା ପଡ଼ିଛନ୍ତି, ଆଗକୁ ମଧ୍ୟ ଗିରଫଦାରୀ ହେବାର ସମ୍ଭାବନା ଅଛି।
କ'ଣ ଜବତ ହେଇଛି ସେମାନଙ୍କର?
ତାଙ୍କ ପାଖରୁ ବିଭିନ୍ନ ପ୍ରକାର ୱାଇଲ୍ଡ ଲାଇଫ୍ ଆର୍ଟିକଲ ଜବତ କରାଯାଇଛି। ତ ସେଗୁଡ଼ିକୁ ବର୍ତ୍ତମାନ ରିଭିଲ୍ କରିହେବନି। ଆଗକୁ ମଧ୍ୟ ଗିରଫଦାରୀ ହେଲା ପରେ ଆଗକୁ ସମ୍ପୂର୍ଣ୍ଣ ଘଟଣା ଜଣାଇହେବ।
କେତେ ଜଣ ଏଇ କେସ୍ ଆଉ ଅନ୍ୟ କେତେ ଜଣ ସମ୍ପୃକ୍ତ ଅଛି ବୋଲି ଆପଣ ସନ୍ଦେହ?
ସମ୍ପୃକ୍ତି ଧୀରେ ଧୀରେ ବାହାରୁଛି, ଆମେ ବିଭିନ୍ନ ତଦନ୍ତ କଲା ପରେ। ଏପର୍ଯ୍ୟନ୍ତ 9 ଜଣ ହେଇଛନ୍ତି, ଆଗକୁ ମଧ୍ୟ ଅଛି ସମ୍ପୃକ୍ତି ଅଛି।
କୋଉ ବିଟ୍ ଅଞ୍ଚଳର?
ଏଇଟା କୁଲଡିହା, ସମ୍ପୂର୍ଣ୍ଣ କୁଲଡିହା ରେଞ୍ଜ ଅଧୀନର ଏରିଆ ଗୁଡ଼ିକର।